ଲେ ଲେଇ କଣ ବାଟେ ଚାଲ। ବାଟେ ତ ଆଗୁଆ ଭଲ ସିନା ଏପଟେ ଦେଖା।
ପେଛୁ ବାଟେ ହାତ ଲଗା ଦେଖା ହାତନି।
ତିଆରା ବୋଇତେ ସେଠି ରାସ୍ତାର ପ୍ରୋବ୍ଲେମ୍ ଅଛି, ମାନେ 50 ବର୍ଷ ହେଲାଣି ସେଠି ରାସ୍ତା ବି କମ୍ପ୍ଲିଟ୍ ହୋଇପାରୁନାହିଁ। ତିନି ତିନିଟା ରାସ୍ତା ହେଇଛି, ଲେକିନ୍ ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ତ 3 କିଲୋମିଟର ପର୍ଯ୍ୟନ୍ତ ବୋଇନୁ ତ ଦୀର୍ଭରୁ ସେ ଆମ ହୋସାଇ ପର୍ଯ୍ୟନ୍ତ, ତ ଦୀର୍ଘ ପର୍ଯ୍ୟନ୍ତ ସେଇ ମେନ୍ ରୋଡ଼ ପାଖରେ ରାସ୍ତା ଅଛି, ଆଉ ସେପଟେ ଯାଇଛି ଯେ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ, ବହୁତ ପଡ଼ିଛି। ବହୁତ ତିନି ତିନିଟା ରାସ୍ତା ଆସିଛି, ଲେକିନ୍ କମ୍ପ୍ଲିଟ୍ ଆଗକୁ ଯାଇପାରୁନି। ସେଥିପାଇଁ ଆମେ ଦିକ୍କତ କି ରାତି ଅନ୍ଧାର ଦ୍ୱିପହର ବହୁତ ଦିକ୍କତ ହେଉଛି, ଗାଡ଼ି ବାଡ଼ି ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଭଳିଆ ଡେଲିଭରି ପେସେଣ୍ଟ ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଦି ତ ରାତି 12ଟାରେ ଏପଟେ ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ଲେକିନ୍ ମଣିଷଙ୍କୁ ଉଠେଇବା ପାଇଁ କି ଲୋକଙ୍କୁ କଟା କରିବା ପାଇଁ ତ ଗୋଟେ ଜଣ ତ ନେଇପାରିବେନି ନା, ସେଥିପାଇଁ ବହୁତ ଲୋକକୁ ହେଲ୍ପ କରିବା, ମଦତ କରିବା ଦରକାର ସମସ୍ତଙ୍କୁ। ତ 3 କିଲୋମିଟର ଆଗକୁ କଟର ବୋଇକି ଆଣିଲୁ, ସେଥିପାଇଁ ବହୁତ ଦିକ୍କତ ହେଲା। ତ ମେଡ଼ିକାଲକୁ ପହଞ୍ଚିଲୁ 6ଟା ବେଳେ, ରାତି 12ଟାରେ ହେଇଥିଲା, 6ଟା ବେଳେ ମେଡ଼ିକାଲକୁ ପହଞ୍ଚିଲୁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ତ ସରପଞ୍ଚ, ମେମ୍ବର, BDO ସବୁ ସମସ୍ତଙ୍କୁ କୁହାହେଇଛି ବହୁତ ଥର। ତ ଏଭଳିଆ ତ ବହୁତ ସଡ଼କ ନିର୍ମାଣ ସବୁ ଆସିଛି, ଲେକିନ୍ ଆଗକୁ ଯାଇପାରୁନାହିଁ।